ବୋହୂ, ଏ ବୋହୂ, ବୋହୂ।
ଆଜ୍ଞା ବୋଉ।
ଆଉ ଆଜି କଣ ଖାଇବାକୁ କରୁଛ?
ବୋଉ, ମୁଁ ବାରିକି ଯାଇଥିଲି ଯେ ଶାଗ ଆଣିବାକୁ, ହେଲେ ବାରିରେ ଶାଗ ନାହିଁ।
ନାଇଁ ନାଇଁ ବୋଉ, ମୁଁ ଆଙ୍କୁ ଫୋନ୍ କରିଥିଲି ଚିକେନ ଆଣିବା ପାଇଁ, ସେ ଚିକେନ ନେଇକି ଆସୁଛନ୍ତି। ଶାଗ ଫାଗ କିଛି ସେଗୁଡ଼ା ହବନି।
ଯା ହଉ, ମୋର ଗୋଟିଏ ବେଲି ବୋହୂ ମୋ ମନ କଥା ବୁଝିପାରୁଛି। ଆଉ ଏଠି କେତେ ଜଣ ଅଛନ୍ତି, କିଛି ଜାଣି ପାରୁନାହାନ୍ତି, ଖାଲି ଅଜଣା ଚାଉଳର ଭାତ ଖାଉଛନ୍ତି।
ବୋଉ, ମୁଁ ଜାଣିଛି ଆପଣ ମୋତେ କହୁଛନ୍ତି ମୁଁ ଗରିବ ଘରର ଆସିଛି ବୋଲି। ସବୁବେଳେ ତା ବୋଲି ଆପଣ ମୋତେ ଏମିତି କହିବେ?
ହଉ ହଉ, ଯାଅ ଜଲ୍ଦି ରୋଷେଇ ସାରିଲେ ମୁଁ ଖାଇବି।
ଆଜ୍ଞା ଆଜ୍ଞା, ଯାଉଛି।
ଓହୋ, ଗୋଡ଼ ଗୁରାକ କି ବିନ୍ଧା ହଉଛି।
ବୋଉ, ଆପଣଙ୍କର କଣ ଦରକାର ଥିଲା?
ନାଇଁ ଲୋ ମା, ମୋର କିଛି ଦରକାର ନାହିଁ। ଯୋଉ ତୁ ଖାଇସାଇଲୁଣି?
ଆଜ୍ଞା ବୋଉ।
ଓ ହଉ, ଯା ଟିକେ ଏସି ଲଗେଇକି ଶୋଇପଡ଼ିବୁ। କି ଗରମ ହଉଛି କହିଲୁ ଦେଖିଆ। ଯା ଲୋ ଯା, ମୋ ମା କେତେ କାମ କରୁଛି ଲୋ, ଯା। ତୁ ଏଠି କାଇଁ ମୋ ମୁହଁକୁ ଅନେଇକି ଛିଡା ହେଲୁ? ବସିକି ମୋ ଗୋଡ଼ ମୋଡ, ମୋ ଗୋଡ଼ ବିନ୍ଧା ହଉଛି।
ଆଜ୍ଞା ବୋଉ।
ଖାଲି ଖାଉଛୁ, ପିଉଛୁ, ବଉଛୁ, ଆଉ ତ କିଛି କାମ ଧନ୍ଦା ନାହିଁ ନା ତୋର? ସାନଠୁ ଟିକେ ଶିଖୁନୁ, ସେ କେତେ କାମ ଧନ୍ଦା କରୁଛି, କଣ କରୁଛି, କିଛି ଜଣା ନାହିଁ। ବାପା ମା ତ କିଛି ଶିଖେଇ ନାହାନ୍ତି, ସେମିତି ପଠେଇ ଦେଇଛନ୍ତି। କିଛି ତ ଦେଇନାହାନ୍ତି, କିଛି ତ ଜାଣିନାହାନ୍ତି, ଆଉ ଆସିବ କୁଆଡୁ, କରିବ କୁଆଡୁ ଛୁଆ?
ବୋଉ, ଆପଣ ସବୁବେଳେ କଣ ପାଇଁ ମୋ ବାପା ବୋଉଙ୍କୁ ଅପମାନ କରୁଛନ୍ତି?
ହଁ, ତୋ ବାପା ବୋଉ ତ ସବୁ ଦେଇ ପକେଇଛନ୍ତି ନା। ଇଷ୍ଟ ତ ବାପା ବୋଉ ତୋତେ କହିଲେ ତୋ ବାପା ବୋଉଙ୍କ ନାଁରେ ତୋତେ ଖାଲି ବାଧି ଯାଉଛି। ଗରିବ ଘର ଝିଅ ବୋଲିକା ତତେ ମୁଁ ବୋଲି କହ, ବୋଉ ବୋଲି ଜାଣିଛି, ଆଉ କେତେ ତ ମୁହଁ କଣ ହେଇଗଲା। ଭଲ କି ମୋଡ଼ ଖାଇବା ଜଣା ଅଛି, ଆଉ କିଛି ଜଣା
ସାକାଲାକା ବୁମ୍ ବୁମ୍। ଦେଖିଲୁ ତ ମୁଁ ମୋ ଚାଲରେ ତୋତେ କେମିତି ଫସେଇ ଦେଲି। କାମ କରୁଛୁ ତୁ, କାମ କରି କରି ମରୁଛୁ ବି ସବୁ ତୁ, ହେଲେ ନା ହଉଛି ମୋର କଣ ନା ମୁଁ ସବୁ କାମ କରୁଛି।
ବୋଉମା।
ଆଜ୍ଞା ବୋଉ।
ଏଲୋ ଏ ଛନକି, ଆଇଲୁ ଠେକି। ବୋଉମା ଆଇଲ।
ଆଜ୍ଞା ବୋଉ, କଣ କହୁଛନ୍ତି?
ଏଇଠି ବସ।
ଆଜ୍ଞା ବୋଉ।
ନିଅ, ଏଇଟା ତମ ପାଇଁ ଆଣିଛି ଏଇ ଲୁଗାଟା। ଦେଖିଲ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି ବୋଉ।
ହଁ, ଏଇଟା ପିନ୍ଧିବ ହେଲା, ତମ ପାଇଁ ଏଇ ଲୁଗାଟା ଆଣିଛି।
ବୋଉ, ମୋ ପାଇଁ ଆଣିନାହାନ୍ତି?
ହଁ ଲୋ ଛନକି, ତୋ ପାଇଁ ଆଣିବିନି କେମିତି? ନାଇଁ ନାଇଁ, ଟାୱେଲଟା ଆଣିଛି ତୋ ପାଇଁ। ଏମିତି ଦାମିକା ଟାୱେଲ ଦେଖିଥିବୁ ତ, ଆଖି ଉଠିଲା ଦିନଠୁ ଦେଖିଥିବୁ ନା ଜାଣିଥିବୁ।
ବୋଉ, ଏଥିରେ କଣ ମୁଁ ହାଣ୍ଡି ଧରା କନା କରିବି?
ତୁ ହାଣ୍ଡି ଧରା କନା କରିବୁ, ତୁ କଣ କରିବୁ ତୁ ଜାଣିଥିବୁ।
ତାଙ୍କ ପାଇଁ ଶାଢୀ ଆଣିଲେ, ମୋ ପାଇଁ କାଇଁ ଏଇଟା ଆଣିଲେ? ମୋ ପାଇଁ ବି ଶାଢୀ ଆଣିପାରିଥାନ୍ତେ।
କାହିଁକି ମୋ ପାଇଁ ଶାଢୀ ଆଣିବେନି? ତୁ ଗରିବ ଘରର ଝିଅ, ଗରିବ ଘରର ଜିନିଷ ତୋତେ ଦିଆହବ।
କାଇଁ, ତୋ ବୋପା କଣ ଯେତେବେଳେ ବାହା ହେଇକି ଆସିଥିଲି, ତୋ ବୋପା କଣ ସବୁ ଦେଇ ପକେଇଥିଲା? ହଁ, କଣ ଦେଲା ଭଳିଆ କହୁଛୁ? ଚାଲ ବୋଉ, ଆମେ ଯିବା, ଚାଲ।
ଆଜ୍ଞା ବୋଉ। ମୁଁ ଗରିବ ବୋଲି ମୋତେ ସବୁବେଳେ ମୋତେ ଅପମାନ କରୁଛନ୍ତି। ମୋ ଭାଗ୍ୟ ତ ଲେଖା, ଆଉ କଣ କରିପାରିବି?